ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ, ମୋ ଚ୍ୟାନେଲକୁ ସ୍ୱାଗତ କରୁଛି ଆପଣମାନଙ୍କୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଗାଧେଇ ଆସିକି ଟିକେ ସଜବାଜ ହେଇଯାଇଛି। ଘରେ ବସିକି ସଜବାଜ ହବୁ, ଆଉ କ'ଣ କରିବୁ? ଲକଡାଉନରେ ତ କୁଆଡ଼େ ଯାଇ ହେବନି। ପୁରା ଟିକେ ଭଲରେ ସଜ ହେଇଯାଇଛି। ମାଇଁ ହେଲା ସନସ୍କ୍ରିନ୍ ଲଗେଇକି ଟିକେ କମ୍ପାକ୍ଟ ପାଉଡ଼ର ଲଗେଇ ଦେଇଛି, ଲିପଷ୍ଟିକ୍ ଲଗେଇ ଦେଇଛି। ଦେଖନ୍ତୁ, ମୋ ଗାଲରେ ଦେଖନ୍ତୁ, ଗୋଟେ ଗୋଟେ ବାହାରି ଗଲାଣି, ପିମ୍ପଲ୍ସ ବାହାରିଛି। ଏଠି ଗୋଟେ, ଏଠି ଗୋଟେ, ତିନିଟା, ଏଠି ଗୋଟେ, ତିନିଟା ବାହାରି ଯାଇଛି। ଆଉ ଯେଉଁ ଗରମ ହେଉଛି, ଗରମ ହେଲେ ଆଉ ଗୁଳୁଗୁଳି ହେଲେ ମୋ ମୁହଁରେ ଟିକେ ବାହାରି ଯାଏ। ଆଉ ଏବେ ଚା ବି ପିଇ ସାରିଲିଣି, ବ୍ରେକଫାଷ୍ଟ ବି କରିନେଇଛି ଆଜି। ଆଜି ଶୀଘ୍ର କାମ ହେଇଯାଇଛି। ଆଜି ଶୀଘ୍ର ଟିକେ ଉଠି ଯାଇଥିଲି, ସବୁ କାମ ସାରିକିନା ବ୍ରେକଫାଷ୍ଟ କରିନେଇଛି, ଚା ବି ପିଇ ଦେଇଛି। ଏବେ ସାଙ୍ଗେ ସାଙ୍ଗେ ଲଞ୍ଚ ତିଆରି କରିବିନି, ଯାଉଛି ଟିକେ ସମୟ ବସିବି, ଘର ଲୋକ ସାଙ୍ଗରେ ଟିକେ କଥା ହେବି, କଲ୍ କରିବି, ମା ବାପାଙ୍କ ସାଙ୍ଗରେ ଟିକେ କଥା ହେବି, ଭଉଣୀ ସାଙ୍ଗରେ ଟିକେ କଥା ହେବି। କଥା ହେଇସାରିଲା ପରେ ଟିକେ ଭଲ ଲାଗେ ଯେ ଏବେ ଯାଇ ହେଉନି ବାରିପଦା, ସେଥିପାଇଁ ଟିକେ କଥା ହେଇକି ମନକୁ ବୁଝେଇବା କଥା। ମନକୁ ବୁଝେଇକି ଟିକେ ମୁଁ ସବୁଦିନ ଆଗେ ଫୋନ୍ କରିସାରିବି, ତାପରେ ରୋଷେଇବାସ କରେ। ସନ୍ଧ୍ୟାବେଳେ ସେମିତି ଫୋନ୍ କରିସାରିବି, ବାପାଙ୍କ ସାଙ୍ଗରେ କଥା ହେବି, ମା ସାଙ୍ଗରେ କଥା ହେବି, ଭଉଣୀ ସାଙ୍ଗରେ କଥା ହେବି, ତାପରେ ଯାଇକି ମୁଁ ରୋଷେଇ କରିବି। ସବୁଦିନ ଏଇଟା ମୋର ଡେଲି ରୁଟିନ୍ ସାଙ୍ଗରେ ଗୋଟେ ରୁଟିନ୍। ଆଉ ଆଜି ତ ସଟରଡେ, ସଟଡାଉନ୍। ଆଜି ସେମିତି ଖରାବେଳେ କିଛି ଖାସ୍ ରୋଷେଇ ହେବନି। ଚାଲନ୍ତୁ, ତେବେ ମୁଁ କ'ଣ କ'ଣ ରୋଷେଇ କରିବି ଆପଣମାନଙ୍କ ସହ ନିଶ୍ଚୟ ସେୟାର କରିବି। ଚାଲନ୍ତୁ, ଆଉ ଟିକେ ପରେ ରୋଷେଇ କରିନେବା। ଆସିଗଲି ରୋଷେଇ ଘରକୁ। ଚୁଟିକୁ ବାନ୍ଧି ଦେଇକି ଟିକେ, ଚୁଟି ଖୋଲା ଥିଲା, ଗାଧେଇ ଆସିଲେ ଚୁଟି ଗୁଡ଼ା ଟିକେ ଓଦା ହେଇଯାଏ ନା, ସେଥିପାଇଁ ମୁଁ ଖୋଲି ଦେଇଥିଲି। ମୁଣ୍ଡ ଧୋଇନି, ଚୁଟିଟା ଖୋଲି ଦେଇଥିଲି, ସେମିତି ଓଦା ହେଇଯାଇଥିଲା ବୋଲି। ଆଉ ଏବେ ରୋଷେଇ କରିବି। ଟିକେ ବାନ୍ଧି ଦେଇଛି। ବାନ୍ଧିବି କ'ଣ, ପୁରା ଜଟ କରିଦେଇକି ରୋଷେଇ କରିବି, ନହେଲେ ଯେଉଁ ଗରମ ହେଉଛି ରୋଷେଇ ଘରେ ପୁରା ଭିଜିଯିବି। ଆଜି ଅଳ୍ପ ରୋଷେଇ ହେବ, ଯେଉଁ ଗରମ ହେଉଛି ବେଶୀ କିଛି ଆଇଟମ୍ କରିବିନି, ବୋଉକୁ କହିଲି। ଆଉ ଯାଉଛି ଘର ଲୋକ ସାଙ୍ଗରେ କଥା ହେଇଗଲି, ଫାଇନାଲି ସମସ୍ତଙ୍କ ସାଙ୍ଗରେ କଥା ହେଇଗଲି, ବାପା ମା ଭଉଣୀ ସାଙ୍ଗରେ କଥା ହେଇଗଲି, ଏବେ ଟିକେ ଭଲ ଲାଗିଲା। ତାପରେ ଯାଉଛି ରୋଷେଇ କରିନେବି। ଆସନ୍ତୁ, ଚାଲନ୍ତୁ ଲଞ୍ଚର ରେଡ଼ି କରିନେବା, ଶୀଘ୍ର ଶୀଘ୍ର ରୋଷେଇ କରିଦେବା। ଭାତ ଡାଲି କରିସାରିଲେଣି। ଏପଟେ ମୁଁ ପୋଟଳ, ଆଳୁ, କାଙ୍କଡ଼ ମିଶେଇକି ଭାଜି ଦେଉଛି। ସୋରିଷ ମସଲା ଦେଇକି ଭାଜିବି। ସୋରିଷ ମସଲା ପକେଇଦେଲି। ସୋରିଷ ମସଲା ପକେଇ ଦେଇକି ମୁଁ ଯାଉଛି ଘୋଡ଼େଇ ଦେବି। ସିଝିଗଲା ପରେ ବଘାରି। ସିଝିଗଲାଣି, ଏବେ ମୁଁ ବଘାରି ନେବି। ଡାଲି ଏପଟେ ବଘାରି ଦେଲିଣି। ଏପଟେ ମୁଁ ଭେଣ୍ଡି ତରକାରୀ ବେସର ଦେଇକି କରିବି, ଆମ୍ବୁଲ ପଡ଼ିବ। ଗୋଳେଇ ଦେଉଛି, ଭେଣ୍ଡିକୁ ଭାଜି ଦେଉଛି। ଭେଣ୍ଡିର ନାଳ ଅଂଶ ମରିଗଲେ ମୁଁ ସୋରିଷ ବାଟଣ ଦେବି। ଆଜି ସବୁ ତରକାରୀ ଭଜା ସୋରିଷ ମସଲାରେ ହେବ, ଗୋଟେ ପ୍ରକାର ମସଲା କରିଦେଇଛି। ଏପଟେ ମୁଁ କରେଇ ନେଇଯାଇଛି, ତେଲ ପକାଇ ଦେଇଛି କରେଇକୁ ଧୋଇକି। ଏବେ ମୁଁ ଏଇ ସେ ଭଜାକୁ ବଘାରି ନେବି। ପଞ୍ଚ ଫୁଟଣ ପକାଇଦେଲି, ତାପରେ ପିଆଜ ପକାଇ ଦେଉଛି। ପିଆଜ ଭାଜି ହେଇ ଆସିଲାଣି, ଏବେ ମୁଁ ଏଇ ସିଝା ପରିବାକୁ ସବୁ ପକାଇଦେଲି। ସୋରିଷ ମସଲା ପକାଇଦେଲେ। ନିଅ। ବୋଉ କରିଲେଣି ତରକାରୀ। ବୋଉ ଏଇ ତରକାରୀଟା ବହୁତ ଭଲ କରନ୍ତି। ମୁଁ ସେଥିପାଇଁ ବୋଉକୁ କହିଲି, ବୋଉ କରିଦିଅନ୍ତୁ, ମୁଁ ଏପଟେ ଭଜା ଭାଜିଦିଏ। ବୋଉ ଖଟା ଆଇଟମ୍, ବେସର ଆଇଟମ୍ ବହୁତ ବଢ଼ିଆ କରନ୍ତି, ସେ କରିନେଉଛନ୍ତି। ଭଜାକୁ ପୁରା ଡିପ୍ ଫ୍ରାଏ କରିଦେବା, ପୋଟଳ ଯେମିତି ପାଣି ସବୁ ବାହାରିଯିବ, ପୁରା ମୁସ୍ ମୁସ୍ ଭଳିଆ ରେଡ଼୍ ରେଡ଼୍ ହେଇଯିବ, ଯେମିତି ଦେଖାଯିବ ସେମିତି ଭାଜି ନେବି ପୋଟଳଟାକୁ। ପୁରା ଲୋ ଫ୍ଲେମ୍ରେ ରଖିଦେଲି। ଭେଣ୍ଡି ସିଝିଗଲା ପରେ ପାଣି ଦେଇଦେଲେ। ସିଝିଗଲା ପରେ ଆମ୍ବୁଲ ଦେବେ ନା ଏବେ ଦେଇଦେବେ? ଆଉ ଟିକେ ଯିବ ନା? ଆଉ ଟିକେ ପରେ ପୁରା ସିଝିଗଲେ ଭେଣ୍ଡି ଆମ୍ବୁଲ ଦେବେ। ଏପଟେ ମୋ ଭଜା ହେଇ ଆସିଲାଣି। ଦେଖନ୍ତୁ, ଭେଣ୍ଡି ସିଝିଗଲା ପରେ ଆମ୍ବୁଲ ପକେଇଦେଲେ ବୋଉ।
କାହିଁକିନା ଭେଣ୍ଡିଟା ଯଦି ନ ସିଝିବ, ଆମ୍ବୁଲଟା ପକାଇଦେଲେ ଭେଣ୍ଡିଟା ସିଝିବନି ଆଉ। ସେଥିପାଇଁ ଭେଣ୍ଡି ସିଝିଲା ପରେ ଆମ୍ବୁଲ ପକାଇବା। ତାପରେ କଭର୍ କରିକି ରଖିଦେବା। ଏପଟେ ମୋ ଭଜା ପୁରା କମ୍ପ୍ଲିଟ୍ ହେଇଗଲା। ପୁରା ଦେଖନ୍ତୁ, ଏମିତି ରହିବ। ଦେଖନ୍ତୁ, ଭେଣ୍ଡି ବେସର ବି କମ୍ପ୍ଲିଟ୍ ହେଇଗଲା। ଭେଣ୍ଡି ଆମ୍ବୁଲ ବେସର ବହୁତ ଟେଷ୍ଟି ଲାଗେ। ଆପଣମାନେ ଚିନି ପକାଇ ବି ପାରିବେ, ଯେଉଁମାନେ ମିଠା ଟିକେ ଖାଆନ୍ତି। ହଳଦୀ ଟିକେ ହଳଦୀ ଦେଇଦିଅନ୍ତୁ, ତେଲଟା ଛିଟକିବନି। ସଚିନ୍ଦ୍ରା ଭଜା ବି ହେବ। ସଚିନ୍ଦ୍ରାକୁ ବି ମସଲା ଦେଇକି, ସୋରିଷ ମସଲା ଦେଇକି ଭଜା ହେବ। ସ୍ୱାଦ ଅନୁସାରେ ଲୁଣ, ହଳଦୀ ଦେଇକି ସନ୍ତୁଳି ଦେଲା ପରେ ସୋରିଷ ବେସର ପକାଇବେ। ଦେଖନ୍ତୁ କେମିତି ପାଣି ବାହାରୁଛି।
ମିତା।
ସୋରିଷ ମସଲା ପକାଇଦେଲେ। ପୁରା ଜାରି ହେଇ ଆସିଲେ ଆମେ ଆଉ ଟିକେ ତେଲ ପକାଇକି ପଛରେ ବଘାରି ଦେବା। ସିଝିଗଲାଣି, ଆଉ ଟିକେ ଜାରି ହେଇଯିବ। ପାଣିଟା ଯେମିତି ସବୁ ସଚିନ୍ଦ୍ରାରୁ ବାହାରିଯିବ। ଜହ୍ନି କ'ଣ, ସଚିନ୍ଦ୍ରା କ'ଣ, ପାଣି ବାହାରିବ ବହୁତ, ତ ଭାଜିବା ଭାରି ସମୟ ଲାଗେ। ଦେଖନ୍ତୁ, ସଚିନ୍ଦ୍ରା ଭଜା ବି ହେଇଗଲା। ଏମିତି ପୁରା ଜାରି ହେଇଗଲା। କମ୍ପ୍ଲିଟ୍ ହେଇଗଲା ରୋଷେଇ। ରୋଷେଇ ସରିଗଲା, ବହୁତ ଶୀଘ୍ର ଆଜି ରୋଷେଇ ସରିଗଲା। ବୋଉ ଆଜି ରୋଷେଇରେ ଟିକେ ହେଲ୍ପ କରିଦେଲେ। ବୋଉ ମୁଁ ମିଶିକିନା ରୋଷେଇ କରିଦେଲୁ। ଶାଶୁ ବୋହୂ ଆଜି ରୋଷେଇ କରିଛୁ। ସିଏ ଭେଣ୍ଡି ଆମ୍ବୁଲ ବେସର କରିଦେଲେ, ସଚିନ୍ଦ୍ରା ଭାଜିଦେଲେ। ମୁଁ ଖାଲି ଡାଲି, ଭାତ ଆଉ ପୋଟଳ, ଆଳୁ, କାଙ୍କଡ଼ ମିଶେଇକି ଯେଉଁ ସୋରିଷ ବେସର ଦେଇକି ଭାଜିଦେଲି। ଆଉ ସିଏ ବି ଟିକେ ହେଲ୍ପ କରିଦେଲେ ବୋଲି ବେଶୀ ଶୀଘ୍ର ଶୀଘ୍ର ରୋଷେଇଟା ସରିଗଲା। ଆଜି ପ୍ରବଳ ଗରମ ହେଉଛି, ସେଥିପାଇଁ ଦୁଇ ଜଣ ମିଶିକି ରୋଷେଇ କରିଦେଲୁ। ତାପରେ ଏବେ 12ଟା 15 ହେଇଛି, କେହି ଖାଇନାହାନ୍ତି। ବାପା ଗୋଟେ ବେଳେ ଖାଇବେ। ବାପା ଖାଇସାରିଲେ ଆମେ ସମସ୍ତେ ଖାଇବୁ। ଆଉ ସେ ଯେଉଁ ଭେଣ୍ଡି ଆମ୍ବୁଲ ବେସରଟା ଆପଣମାନେ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ସେଥିରେ ଯଦି ଆପଣ ଚାହିଁବେ ଖଟା ନ ଖାଇବା ପାଇଁ, ଯଦି ଜଣେ ଜଣେ ଖଟା ପ୍ରିୟ ନଥାନ୍ତି, ଜଣେ ଜଣେ ଖଟା ପ୍ରିୟ ଥାନ୍ତି। ମୁଁ ତ ସବୁବେଳେ ଚିନି ଟିକେ ଗୋଳେଇକି ଖାଏ, କିନ୍ତୁ ବୋଉ ଆମର ବହୁତ ଖଟା ପ୍ରିୟ। ସେ ଖଟା ସବୁବେଳେ ଖାଇବେ, ଯେକୌଣସି ତରକାରୀ ହେଲେ ବି, କାହିଁକିନା ତାଙ୍କର ଟିକେ ଖଟା ଜିନିଷ ନିହାତି ଦରକାର। ସେ ତାଙ୍କର ଖଟା ପ୍ରିୟ ଭାରି, ଆଉ ସେ ତାଙ୍କର ଖଟା ବହୁତ ଭଲ ପାଆନ୍ତି। ସେଥିପାଇଁ ଚିନି ମୁଁ ଟୋଟାଲରେ ପକେଇଲିନି। ମୋର କାଢ଼ି ଦେଇକି, ମୋ ଝିଅର, ମୋର, ମୋ ହଜବେଣ୍ଡର କାଢ଼ି ଦେଇକି ଚିନି ପକେଇକି ରଖିଦେଇଛି ଗୋଟେ ଗିନାରେ। ଆଉ ବାପାଙ୍କର ସୁଗାର ଫ୍ରି ଗୋଟେ ଗିନାରେ ପକେଇକି ରଖିଦେଇଛି। ସେ ଡାଇବେଟିସ୍ ତାଙ୍କର, ସେ ଚିନି ଖାଇବେନି, ସୁଗାର ଫ୍ରି ଖାଇବେ। ସେଥିପାଇଁ ତାଙ୍କର ସୁଗାର ଫ୍ରି ଗୋଟେ ଗୋଳେଇକି ରଖିଦେଇଛି। ଆଉ ମୁଁ ଟିକେ ରୋଷେଇ କରିସାରିକି ବସି ଯାଇଥିଲି ଏସିରେ, କାହିଁକିନା ବହୁତ ଗରମ ହେଉଛି ଆଜି, ବହୁତ ଝାଳ ବୋହିଯାଉଛି, ବହୁତ ଦୁର୍ବଳ ଲାଗୁଛି। ଚିନି ଲେମ୍ବୁ ପାଣି ଟିକେ ପିଇ ବି ମଧ୍ୟ ଦେଇଛି। ଆଉ ତାପରେ ରିଲାକ୍ସ ଲାଗିଲା। ରିଲାକ୍ସ ଲାଗିଲା ବୋଲି ଆସିଗଲି, ଆପଣମାନଙ୍କ ସହ ଟିକେ କଥା ହେଇଯିବି ଆଉ ଭିଡ଼ିଓକୁ ଏଠି ଶେଷ କରିଦେବି। ଆଉ ବେଶୀ ଲମ୍ବା ଭିଡ଼ିଓ କରୁନି, ଆପଣମାନେ ବୋର୍ ହେଇଯିବେ। ଆଉ ବେଶୀ କଥାବାର୍ତ୍ତା ନ ହେଇକି ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ, ତେବେ ଲାଇକ୍ କରିଦେବେ, ସେୟାର କରିଦେବେ, ଯେଉଁମାନେ ନୂଆ ଦେଖୁଛନ୍ତି ସବସ୍କ୍ରାଇବ୍ କରିଦେବେ। ଆଉ ଫ୍ରେଣ୍ଡସ୍ ମାନେ, ଆଉ ଗୋଟେ କଥା, ଆପଣମାନେ ମୋତେ ବହୁତ ସପୋର୍ଟ କରୁଛନ୍ତି, ବହୁତ ଭଲ ପାଉଛନ୍ତି, ଆଉ ସେଥିପାଇଁ ମୁଁ ବହୁତ ଖୁସି। ଆପଣଙ୍କ କମେଣ୍ଟ ପଢ଼ିକିନା ମୋତେ ବହୁତ ବଢ଼ିଆ ଲାଗୁଛି। ଆପଣ କମେଣ୍ଟରେ ଏତେ ଏତେ ସୁନ୍ଦର ଭଲ ଭଲ କଥା ଲେଖୁଛନ୍ତି, ମୋତେ ତ ପଢ଼ିକି ବହୁତ ଖୁସି ଲାଗୁଛି। ସେଥିପାଇଁ ଆପଣଙ୍କୁ ମୋ ତରଫରୁ thank you so much. ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।